ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ମା ଠାକୁରାଣୀ ମହାଦେବକୁ ପ୍ରାର୍ଥନା କରି କହୁଥିବେ, ହେ ପ୍ରଭୁ, ତମ କୃପାରୁ ଏ ଦୁହିଁଙ୍କ ଯୋଡ଼ି ଗଢ଼ା ହେଇଛି, ଯେମିତି ବି କରି ତମେ ଏ ଦୁହିଁଙ୍କ ଯୋଡ଼ିକୁ ବଞ୍ଚେଇକି ରଖ ପ୍ରଭୁ। ଘରେ ପୂଜା ଚାଲିଥିବ ଆଉ ମା ଠାକୁରାଣୀ ଏମିତି ମହାଦେବକୁ ପ୍ରାର୍ଥନା କରି ନିଜର ଦୁଃଖ ଜଣାଉଥିବେ। ଏପଟ ସିନ୍ରେ ଦେଖିବେ ଯେ ଜ୍ୟୋତିଙ୍କ ନଜର ହଠାତ୍ ସ୍ନେହା ଆଉ ମାନସୀ ଉପରେ ପଡ଼ିବ। ମାନସୀକୁ ଦେଖି ଜ୍ୟୋତି ମନେ ମନେ ପୂଜାରେ ବସିଥିବେ ଆଉ କହୁଥିବେ ଯେ ଏ ସ୍ନେହା ଏ ଅପା ସହିତ କ'ଣ କରୁଛି ସିଏ? ସ୍ନେହା ଏମିତି କାହିଁକି ଅପା ସହିତ କ'ଣ ଫୁସୁର ଫାସର ଦୁହେଁ କଥା ହେଉଛନ୍ତି କହି ଜ୍ୟୋତି ନିଜେ ପୂଜାରେ ଉଠିଯାଇ ସେମାନଙ୍କ ପାଖକୁ ଯାଉଥିବେ। ଆଉ ଜ୍ୟୋତି ବି ଆସିକିରି ସେ ଦୁହିଁଙ୍କ ପାଖରେ ପହଞ୍ଚିଯିବେ ଆଉ କହିବେ ଯେ ସ୍ନେହା, ତମେ ଏଠି କ'ଣ କରୁଛ? ତମେ ମୋ ଅପା ସହିତ କ'ଣ କଥା ହେଉଛ? ଆଉ ତମେ ଜାଣିନ ଯେ ସ୍ନେହା ଇଏ ଟିକେ ତେଢ଼ା, ଇଏ ଟିକେ ତେଢ଼ା ଜିନିଷ, ତମେ ତାଠୁ ଦୂରେଇ ରହିବାକୁ ଚେଷ୍ଟା କର ସ୍ନେହା। ଜ୍ୟୋତିଙ୍କର ଏ କଥା ଶୁଣି ମାନସୀ ରାଗିଯିବେ ଆଉ କହିବେ, ଜ୍ୟୋତି, ପାଟି ଚୁପ୍ କର। ଏ ଘରେ କିଏ କେତେ ତେଢ଼ା ଏକଥା ସମସ୍ତେ ଜାଣିଛନ୍ତି। ପ୍ରଥମେ ମୋ ସ୍ୱାମୀକୁ ଛଡ଼େଇ ନେଲୁ ଆଉ ଏବେ ସ୍ନେହାଙ୍କର ସ୍ୱାମୀକୁ ତୁ ଛଡ଼େଇ ନେଲୁ, ଆଉ ତୁ କାହାକୁ କହୁଛୁ ତେଢ଼ା ବୋଲି? ସେଥିପାଇଁ ତୁ ଏଠିକି ଆସି ବେଶୀ ଜ୍ଞାନ ଦେବା ଦରକାର ନାହିଁ, ତୁ ନିଜ ରାସ୍ତାରେ ନିଜେ ରହ। ତାପରେ ଏସବୁ ଶୁଣିଲା ପରେ ଜ୍ୟୋତି ରାଗିଯିବେ ଆଉ କହିବେ, ଅପା, ମୁଁ ଜାଣିଛି ତୁ ପୁଣି ଥରେ କିଛି ଗୋଟେ ନୂଆ ଚାଲ ଚଲାଉଛୁ, ସେଥିପାଇଁ ତୁ ଏମିତି କ'ଣ କ'ଣ ମନେ ମନେ ନୂଆ ନୂଆ ପ୍ଲାନ୍ ସବୁ ଭାବୁଛୁ। ହେଲେ ମାନସୀ ଏସବୁ କଥା ଶୁଣି ରାଗିଯିବେ ଆଉ କହିବେ, ମୋ ମନରେ କିଛି ବି ପ୍ଲାନ୍ ନାହିଁ, କିଛି ବି ଚାଲ ନାହିଁ, ତୁ କିଏ ବେକାର କଥା କରୁଛୁ ସବୁ? ହେଲେ ଏ ଦୁଇ ଭଉଣୀଙ୍କର ଝଗଡ଼ା ଓ ପାଟିତୁଣ୍ଡ ଦେଖି ସ୍ନେହା ଡରିଯିବେ ଆଉ କହିବେ, ତମେ ଦୁଇ ଜଣ ପ୍ଲିଜ୍ ଟିକେ ପାଟି ଚୁପ୍ କର। ତାପରେ ସ୍ନେହା କହିବେ, ଜ୍ୟୋତି, ମୋତେ ରୁଦ୍ରଙ୍କ ସହିତ ତାଙ୍କ ସାହାଯ୍ୟରେ ମୁଁ ପଳେଇ ଯିବାକୁ ମୋତେ ମାନସୀ ସାହାଯ୍ୟ କରୁଛନ୍ତି। ରୁଦ୍ର ଆଉ ମୁଁ ଏ ଘରୁ ପଳେଇ ଯିବାକୁ ମୋତେ ମାନସୀ ସାହାଯ୍ୟ କରୁଛନ୍ତି, ଠିକ୍ ଅଛି? ହେଲେ ସ୍ନେହା ଜ୍ୟୋତିଙ୍କ ଆଗରେ ମାନସୀ ସହିତ କଥା ହେଇଥିବା ସବୁ କଥା ଜ୍ୟୋତିଙ୍କୁ ଖୋଲିକରି କହିଥିବେ। ସ୍ନେହା ଏସବୁ କଥା ଶୁଣି ଜ୍ୟୋତି କହିବେ, ହର ହର ମହାଦେବ ସ୍ନେହା, ଏସବୁ ଭୁଲ କଥା, ଏସବୁ ଜମା ବି ଠିକ୍ କଥା ନୁହେଁ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ସ୍ନେହା କ'ଣ ସତରେ ରୁଦ୍ରଙ୍କୁ ନେଇ ଏ ଘରୁ ଚାଲିଯିବେ କି ଫ୍ରେଣ୍ଡସ୍? ଏବେ ଜ୍ୟୋତି କ'ଣ ତାଙ୍କର ସ୍ୱାମୀ ରୁଦ୍ରଙ୍କୁ ସ୍ନେହାଙ୍କ ପାଖକୁ ଯିବାକୁ ଦେବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।